କେବଳ ଗୋଟିଏ ଟାଙ୍କି ନୁହେଁ, ସିଧାସଳଖ ଭାବରେ ତିନିଟି ଟାଙ୍କି ଆସିଲା। ମୂଳରୁ ପାଣି ନଥିଲା। ମୁଁ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଭାଇନା। ଗତକାଲିଠାରୁ କେତେ ହଇରାଣ ହେଲେଣି ଟିକେ କହିଲେ ଆଜ୍ଞା?
ହଇରାଣ ତ ମ୍ୟାଡ଼ାମ ହଉଛୁ ସବୁଦିନ, 5 ଦିନ ହେଲାଣି ହଇରାଣ ହଉଛୁ।
4 ଦିନ ହେଲାଣି। ପାଣି ପା କଣ କାଲିଠୁ ଆସୁନଥିଲା ନା କେତେ ଦିନ ହେଲା
5 ଦିନ ହେଲାଣି ପାଣି ଆସୁନି।
ଆସୁନି? ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଙ୍କି ପହଞ୍ଚିବା ପରେ ଯୋଉମାନେ ବି ଆସୁଛନ୍ତି। ଆଜ୍ଞା ମା, ଇଏ କଣ ସବୁଦିନିଆ କଥା ନା ଇଏ
4 ଦିନ ହେଲାଣି ପାଣି ଅସୁବିଧା, 4 ଦିନ ହେଲାଣି।
4 ଦିନ ହେଲା ଆସୁନି? ଆଉ କଣ ସେଠି କହୁଥିଲେ କାଲିଠୁ ଆସୁନି ନା?
ନା, 4 ଦିନ ହେଲା ଆସୁନି। ଆଉ
ଆଉ ଇଏ କେମିତି ରୋଷେଇ ବୋଷେଇ କଣ ସବୁ କେମିତି
ଏମିତି ଖାଇବା ବିନା ପାଣି ବୋତଲ କିଣିକି ଆଣିକି ଆମେ ଖାଉଛୁ।
ପାଣି କିଣିକି?
ବସ୍ତି ବାସିନ୍ଦାଙ୍କ ବହୁତ ପଇସା, ବସ୍ତି ବାସିନ୍ଦାଙ୍କ ବହୁତ ପଇସା।
ରାଜଧାନୀରେ ରହୁଛ। ଆଚ୍ଛା, ନିର୍ବାଚନ ସମୟରେ ଏତେ ଆସୁଛନ୍ତି, ଏତେ ଲୋକ ଏତେ କଥା କହୁଛନ୍ତି, ମା ଇଏ ସବୁ ନେତା ଆସୁଛନ୍ତି, ଇଏ ଗୋଟେ ପାଣି ଟୋପେ ଆପଣଙ୍କୁ ସୁବିଧା କରିପାରୁନାହାନ୍ତି?
ଜେଇ ମାଡ଼ ନେତା କଣ କରିବେ?
ହଁ, ନେତା କଣ ଖାଲି ଭୋଟ ଦେବା ପାଇଁ ନେତା ଆସୁଛନ୍ତି। ଭୋଟ ପାଇଲେ ତମେ କିଏ ଆମେ କିଏ ଚିହ୍ନୁନାହାନ୍ତି, କିନ୍ତୁ ଭୋଟ ନ ପାଇଲା ପୂର୍ବରୁ ସବୁ ଥଇଥାନ କରିଦେବୁ, ବସ୍ତି ଘର ଦେଇଦେବୁ, ପାଣି ଦେଇଦେବୁ, କିନ୍ତୁ ପାଣି ଟୋପାଏ ପିଇବା ପାଣି ବି ଆମେ ପାଉନୁ।
କହୁଛନ୍ତି ବସ୍ତି ବାସିନ୍ଦାଙ୍କର ସବୁ କାମ କରିବୁ। କେତେ ହଇରାଣ ହେଲେଣି
କାଲିଠୁ କଣ 4 ଦିନ ହେଲାଣି ଆମେ ପାଣି ପାଉନୁ। ଆଉ ପାଣି ଟାଙ୍କର ପଠେଇ ଦଉଛନ୍ତି। ଆଜି ଦେଖିଲା ବେଳେ ଯେମିତି ରାଲି କରିଦେଲୁ, 3ଟା ଟାଙ୍କି ପଠେଇଦେଲେ, ଆଉ କାଲି ପହରଦିନ ପାଣି ଦେଇ ଆସିଲେ, 2 ବାଲ୍ଟି ପାଣି ଦେବେ, ଟ୍ୟାଙ୍କର ବାଲା ବି ମନା କରିଦେବେ, 2 ବାଲ୍ଟିରୁ 3 ବାଲ୍ଟି ପାଣି ନିଅନି।
ଦି
ଘରେ ପରିବାର 10 ଜଣ ଅଛୁ, 2 ବାଲ୍ଟି ପାଣି ନେଇକି କଣ କରିବୁ ଆମେ? ଆମେ ଖାଇବୁ କଣ, ଝାଡ଼ା ପାଣି ଯିବୁ କଣ, ରୋଷେଇ କରିବୁ କଣ, ପିଇବୁ କଣ?
ସପ୍ଲାଇ ପାଣି ଟୋଟାଲି
ଟୋଟାଲି 4 ଦିନ ଆସୁନାହାନ୍ତି।
ଶୁଣନ୍ତୁ, ଏଠି ଜେଇ ଏସ୍ ହେଉଛି ହଇରାଣ କରୁଛନ୍ତି ଆମମାନଙ୍କୁ, ଆଉ କିଛି ନାହିଁ। ଆମେମାନେ କ'ଣ ମଣିଷ ନୁହଁ? ଏଇଗୁଡ଼ା ହେଉଛି। ଶୁଣ, କ'ଣ ଆଉ କହିବୁ? ସମାଧାନ ତ ବାଟ ହେଲା, ଆଉ କ'ଣ ଆଉ କରିବୁ? ଆଉ ସେ ତ କହିଲେନି ଦେବେ ବୋଲି।
ସିନା ହେଇଗଲା ମା ରାସ୍ତା ରୋକ କଲା ଠାରୁ, ଯଦି ରାସ୍ତା ରୋକ ନ କରିଥାନ୍ତେ କଣ ଶୁଣିଥାନ୍ତେ?
ହଁ, ଶୁଣ।
ମରିଥାନ୍ତୁ, 4 ଦିନ ହେଲାଣି ପାଣି ମିଳୁନି, ମରିଥାନ୍ତୁ। ଛୋଟ ଛୁଆ ଧରିକି ରହୁଛୁ ଫେରେ।
ବାଧ୍ୟ ହେଇକି ରାସ୍ତା ରୋକ କରିବାକୁ ପଡିଲା।
ହଁ, ବାଧ୍ୟ।
ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ ମଧ୍ୟ ଦେଖେଇବି, ଯେଉଁଭଳି ଭାବରେ ରାସ୍ତା ରୋକ ହେଇଥିଲା, ପୋଲିସ ପ୍ରଶାସନ ଆସି ପହଞ୍ଚିବା ପରେ ତାପରେ ରାସ୍ତା ରୋକ ହଟିଛି। ୱାଟକୋ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିବା ପରେ ଲୋକଙ୍କୁ ପାଣି ଟୋପେ ମିଳିଲା। ଇଏ କେବଳ ଗତକାଲିଠୁ ନୁହେଁ, ଆମେ ତ ଆଗରେ କଥା ହଉଥିଲୁ, କିଛି ଲୋକ କହୁଥିଲେ ଗତକାଲି ଠାରୁ ପାଣି ଆସୁନଥିଲା ଦିନ 11ଟାରୁ, ଯାହା ଆଉ କିଛିଟି ମହିଳା କହୁଥିଲେ ପାଖାପାଖି 4 ଦିନ ହେଲାଣି ଏଇ ସମସ୍ୟା ମଧ୍ୟ ଭୋଗିବାକୁ ପଡୁଥିଲା ଏବଂ ଯୋଉଥିପାଇଁ କି ଆଜି ଶେଷରେ ସେମାନେ ରାସ୍ତା ରୋକ କଲେ। ଏଇ ଯୋଉ ଆପଣ ଆଚାର୍ଯ୍ୟ ବିହାର ରାସ୍ତା ଦେଖୁଛନ୍ତି, ୟାକୁ ଅବରୋଧ କରିବା ପରେ ସିଧାସଳଖ ଭାବରେ 3ଟି ଟାଙ୍କି ଏମାନଙ୍କୁ ଯୋଗେଇ ଦିଆଗଲା, ପାଣି ଟାଙ୍କି, ତାପରେ ଯାଇକି ଏହାର ସମାଧାନ ହେଲା। ଏବଂ ସବୁଠାରୁ ବଡ଼ କଥା ହେଲା କି ରାଜଧାନୀ ଉପରେ ପାନୀୟ ଜଳର ସମସ୍ୟା, ଏବଂ ଯାହା ଅଭିଯୋଗ କରୁଥିଲେ ଯେଉଁ ଟାଙ୍କି ଆସୁଥିଲା ମାତ୍ର 2 ବାଲ୍ଟି ପାଣି ଦଉଥିଲା, ଆଉ ଯୋଉଥିରେ କି ପୁରା ପରିବାରଙ୍କୁ ମଧ୍ୟ ରହିବାକୁ ପଡୁଥିଲା, ମାନେ କିଭଳି ଭାବରେ ଚଳିବେ ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଥିଲେ। ଏବଂ ଆଜି ଯଦି ଆପଣ ଦେଖୁଛନ୍ତି, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଆକୁ ଦୀର୍ଘ ସମୟ ଧରିକି ଅବରୋଧ ହେବା ପରେ ତାପରେ ଯାଇକି ହିଁ ସିଧାସଳଖ ଭାବରେ ପୋଲିସ ପ୍ରଶାସନ ପହଞ୍ଚିଥିଲା। ଆଉ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ରାସ୍ତା ଅବରୋଧ ହେଲା ପରେ ପ୍ରତିବାଦ ମିଳିତ ଭାବରେ କରିବା ପରେ ୱାଟକୋ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କୁ ଦିଆଗଲା 3ଟି ୱାଟର ଟ୍ୟାଙ୍କର ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଯେଉଁମାନେ ବି ରହିଛନ୍ତି ନିଜ ନିଜ ବାଲ୍ଟି କିଏ ଗରା ଏସବୁ ଆଣିକି ପାଣି ନେଇକି ଆସୁଛନ୍ତି। କିନ୍ତୁ ଏ ପରିସ୍ଥିତି କାହିଁକି ଏଭଳି ଭାବରେ ଉପୁଜିଲା, ଆଗରୁ କାହିଁକି ପ୍ରଶାସନ ତେଜୁ ନଥିଲା ଯଦି ଆମେ କୁହାଯିବ। ମାଇ, ଇଏ କ'ଣ 4 ଦିନ ହେଲାଣି ପାଣି ଆସୁନଥିଲା?
ନାଇଁ, 4 ଦିନ ହେଲା।
ଯଦି ଆଜି ଆପଣ ଷ୍ଟ୍ରାଇକ୍ କରିନଥାନ୍ତେ ତାହେଲେ ତ କେହି ଶୁଣିନଥାନ୍ତେ ବୋଧେ।
କେହି ଶୁଣୁନାହାନ୍ତି, କିଛି ନାହିଁ।
ଆଉ ଏଇ ଯୋଉ ନେତା ଆଉଛନ୍ତି ସବୁ ବସ୍ତି ବାସିନ୍ଦାଙ୍କ ପାଇଁ କରିଦଉଛନ୍ତି, କଣ କଲେ ଆଜ୍ଞା? ନା ଖାଲି କଥାରେ କହିଦେଇ ପଳଉଛନ୍ତି?
ଆଁ।
ଖାଲି କଥାରେ? ମା, ଏ ବୟସରେ ପାଣି ବୋହି ବୋହିକି ନେଇକି ଯାଉଛ? ଆଁ,
ଲୋକ ଜୀବନ ଯାଉଛି, ଆଉ କ'ଣ କରିବୁ? ଯୋଉ ବାଟରେ ପଡ଼ିକି ମରିଗଲେ ସରକାର ଭଲ ଭୋଟ ନେବାକୁ ତାଙ୍କୁ ଭଲ ହବ।
କେତେ ହଇରାଣ ହେଲାଣି କହିଲ? ଆଉ ଭୋଟ ବେଳେ ତ କହୁଛନ୍ତି ସବୁ କରିଦବୁ। ଦେଖନ୍ତୁ, ବର୍ତ୍ତମାନ ପାଣି ନବାଲେ ପ୍ରକୃତରେ ଶୁଣନ୍ତୁ, ଜଳ ହିଁ ଜୀବନ। ଆମେ ବାରମ୍ବାର ଗୋଟିଏ କଥା କହିଛୁ, ପାଣି ନାହିଁ ତ ଜୀବନ ହିଁ ନାହିଁ। ଆଉ ଯେହେତୁ ଖରା ଦିନ, ଅସହ୍ୟ ଗରମ ଯଦି ଆମେ କହିପାରିବା, ଆଉ ଏପରି ସ୍ଥିତିରେ ମୁନ୍ଦେ ପାଣି ପିଇବା ଲାଗି ନାହିଁ, ଗାଧୋଇବା ଲାଗି ନାହିଁ, ରୋଷେଇ କରିବା ଲାଗି ନାହିଁ। ଆଉ ଏଥିରୁ ଆପଣ ଭାବନ୍ତୁ କୋଉଭଳି ଭାବରେ ସମସ୍ୟା ଭୋଗୁଥିବେ ଏଇ ଯେଉଁ ବିଶ୍ୱେଶ୍ୱର ବସ୍ତିର ଯେଉଁମାନେ ରହିଛନ୍ତି। ପୁରା ଅଞ୍ଚଳ ଆପଣ ଦେଖେଇବି, ଇଏ ଆଚାର୍ଯ୍ୟ ବିହାର, ଆପଣ ପୁରା ରୋଡ ଯଦି ଆପଣ ଦେଖିବେ ମୁଣ୍ଡରୁ ସେ ମୁଣ୍ଡ ଏଇ ବସ୍ତି ବାସିନ୍ଦା ରହୁଛନ୍ତି। କିନ୍ତୁ ଗୋଟେ କଥା ଉଠୁଛି, ଏମାନଙ୍କୁ କିଭଳି ଭାବରେ ଯେଉଁ ମାନେ ନିତ୍ୟ ଆବଶ୍ୟକ ଜିନିଷ।
ସାମାନ୍ୟ ପାଣିଟିଏ ଯଦି ଆମେ କହିପାରିବା, ତାକୁ ଦେବାରେ କୋଉଠି ନା କୋଉଠି ମାନେ ପ୍ରଶାସନ ପକ୍ଷରୁ ସେମିତି ଭାବରେ କୌଣସି ବ୍ୟବସ୍ଥା କରିନଥିଲା। ଆଉ ଯୋଉଠି ଆପଣ ଦେଖୁଛନ୍ତି ଲୋକ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି କି ସେମାନେ ନିଜ ନିଜର ଗରା କିଏ ବାଲ୍ଟି ଏସବୁ ରଖିକି ଅପେକ୍ଷା କରିଛନ୍ତି କେତେବେଳେ ଏଇ ବାଟ ଦେଇକି ପାଣି ଟ୍ୟାଙ୍କର ଯିବ ଆଉ ମୁନ୍ଦେ ପାଣି ପାଇବେ। ଆମେ ଶେଷ ପ୍ରତିକ୍ରିୟା ଟିକେ ଜାଣିବା। ମାନେ ଏଇ ଯୋଉ ଇଏ କେତେ ଦିନ ହେଲାଣି ଏମିତି ସମସ୍ୟା ଭୋଗୁଛନ୍ତି ପାଣି ପାଇଁ?
ଏବେ 8 ଦିନ ହବ।
8 ଦିନ ହବ।
ହଁ,
କଣ ସିଏ କହିଲେ 2 ଦିନ, ଆପଣ 4 ଦିନ, 8 ଦିନ, ମାନେ କଣ ଅଳ୍ପ ଅଳ୍ପ ପାଣି ଆସୁଛି ନା କଣ?
ପାଣି ଏବେ ରାତିରେ ମାତ୍ର ଅଧଘଣ୍ଟା ଘଣ୍ଟା ଆସୁଛି ନା ନାହିଁ।
ହଁ,
ତାପରେ ଦିନରେ ଏମିତି ପାଣି ଆସିକି ଦଉଛନ୍ତି। ଏଇ ହାଣ୍ଡି ଡେକ୍ଚି ବାଲ୍ଟି ଧରିକି ଆମେ କେତେ ଛିଡ଼ା ହବୁ? ପିଲା ଛୁଆ ଘର କେମିତି ଚଳିବେ ଏତିକି ପାଣି ନେଇକି?
ଆଚ୍ଛା, ଇଏ ଯୋଉ ଅଧଘଣ୍ଟା ପାଣିରେ କେତେ
ରାତିରେ ଆମେ ଶୋଇବୁ ନା ଖାଲି ପାଣିକୁ ଅନେଇକି ବସିଥିବୁ? ବହୁତ ହଇରାଣ ଏବେ ଆମେ।
ମାନେ ଆଜ୍ଞା ଗାଧୁଆ ପାଧୁଆ ତ ପାରୁନଥିବ, ରୋଷେଇ ତ?
ଶୁଣ, ବହୁତ ବର୍ତ୍ତମାନ ପ୍ରୋବ୍ଲେମ୍ ପାଣି। ବର୍ତ୍ତମାନ କ'ଣ ଅଛି ଆମର ଆକ୍ଚୁଆଲି ଯେତେବେଳେ ମେନ୍ ଲାଇନ୍ ଥିଲା ପାଣିର ଅସୁବିଧା ନଥିଲା। ଏବେ ଯେଉଁ ସରକାର କହିଲେ ଯେଉଁ ଦେଇଦେଲେ ଘରେ ଘରେ ଲାଇନ୍, ପାଣି ଲାଇନ୍ ଦେଇଦେଲେ, କିନ୍ତୁ ବର୍ତ୍ତମାନ କ'ଣ ଦେଲା ପରଠୁ ବର୍ତ୍ତମାନ ପାଣି ସଫିସିଏଣ୍ଟ ନାହିଁ। କୋଉଦିନ 3 ଘଣ୍ଟା ଆଉଛି, କୋଉଦିନ 4 ଘଣ୍ଟା ଆଉଛି, କୋଉଦିନ ଘଣ୍ଟା ଆଉଛି, କିନ୍ତୁ ଯଦି ବା ଆଉଛି ପ୍ରେସର ନାହିଁ।
ଆଚ୍ଛା,
ଆଚ୍ଛା, ଯଦି ଏବେ ପାଣି ଅଛି ରାତି, ଏବେ କ'ଣ ଅଛି 4 ଦିନ ହେଲାଣି ରାତି 1, ରାତି 12ଟା, 2ଟାରେ ପାଣି ଆସିବ, 2 ଘଣ୍ଟା ପାଣି ପାଇବ, ନହେଲେ ପାଣି ମିଳୁନି।
ରାତି ଅନିଦ୍ରା ହେଲେ ହିଁ ପାଣି ପାଇବ। ଆଚ୍ଛା,
ସେ ତାକୁ ଯଦି ନ ରହିପାରିଲା ଦିନ ଯାକ ଗଲା ପାଣି ବନ୍ଦ। ଟ୍ୟାଙ୍କର ବର୍ତ୍ତମାନ 2 ଦିନ ହେଲା ଆସୁଛି, ସିଏ ଆସିବ ସନ୍ଧ୍ୟା 5ଟାରେ। ସେ ପାଣି କ'ଣ ବୁଲେଇ ଦେଇକି 5 ବାଲ୍ଟି 2 ବାଲ୍ଟି ପାଣି ରଖିଥିବେ, ପାଣି ସେ କ'ଣ ଆମର ପାଣି ଆମେ ପଳେଇଲୁ, ସଫିସିଏଣ୍ଟ ପାଣି ନାହିଁ, ପାଣି ଦେଉନାହାନ୍ତି ବର୍ତ୍ତମାନ।
ମାନେ ସଫିସିଏଣ୍ଟ ପାଣି ବି
ଯାହାଫଳରେ ଆଜି ଯେହେତୁ ଆଜି ସକାଳୁ ଏପର୍ଯ୍ୟନ୍ତ ଗାଡ଼ି ନାହିଁ କି ପାଣି ନାହିଁ, କାଲି ରାତି 1ଟା 2ଟାରେ ବନ୍ଦ, ବାଧ୍ୟ ହେଇକି ଲୋକ ବାଟି ଦିନ ଯାକ ଅନେଇଲେ ବାଲ୍ଟି ଧରିକି କାଳେ ଗାଡ଼ି ଆସିବ ଆମେ ପାଣି ନେବୁ। ଯେତେବେଳେ ଗାଡ଼ି ନହେଲା ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲେ।
ଏବେ ତ ନିର୍ବାଚନ ସମୟ, ଆପଣଙ୍କ ପାଖକୁ ତ ନେତା ଆସୁଥିବେ ନା?
ନେତା ବର୍ତ୍ତମାନ କେହି ଆସିନାହାନ୍ତି। ଆମର ନେତା ବୋଲି କାଉନସିଲର, ଆଉ ତ ନେତା କେହି ଆସିନାହାନ୍ତି କି ଇଲେକ୍ସନ ବାଟ ନାଇଁ, କେହି ଆସିନାହାନ୍ତି।
ବିଧାୟକ ପ୍ରାର୍ଥୀ ଖାଲି କଥା ଖାଲି କହୁଛନ୍ତି।
କଥା ଆମ ପାଖକୁ ବର୍ତ୍ତମାନ କୌଣସି ନେତା
ଏମାନେ ଆକ୍ଚୁଆଲି ଆପଣମାନଙ୍କର ସମାଧାନ କରୁଛନ୍ତି ନା ଭୋଟ ନେଇ ଖାଲି ଯାଉଛନ୍ତି?
ବର୍ତ୍ତମାନ ତ ଆମର ମେନ୍ ବର୍ତ୍ତମାନ ସମାଧାନ ପାଣି, ହଁ ଆବଶ୍ୟକ ପାଣି।
ହଁ, ମେନ୍ ପାଣି ଲୋକଙ୍କର ନିହାତି ଆବଶ୍ୟକ।
ଆଉ ବର୍ତ୍ତମାନ ଆମର କିଛି ଅସୁବିଧା ନାହିଁ, ଯେହେତୁ ଆମେ ରାସ୍ତା କରେ ଅଛୁ, ରୋଡ଼ ରାସ୍ତାଘାଟ ବା ଲାଟ୍ରିନ୍ ଅଛି। ମେନ୍ ହେଉଛି ପାଣିର ସମସ୍ୟା। ବର୍ତ୍ତମାନ ଏ ପାଣିର ସମସ୍ୟା ବର୍ତ୍ତମାନ ଏବେ ଏଇ 8 ଦିନ ବେଶୀ ହେଉଛି।
ପାଣି ନାହିଁ ତ ଜୀବନ ନାହିଁ ଆଜ୍ଞା, ଯାହା ଯେତେ ବି କରିଲେ କିନ୍ତୁ ଯଦି ଆପଣ ପାନୀୟ ଜଳ ଟିକେ ଦେବେ ନାହିଁ, ଆଉ ଯୋଉଥିପାଇଁ ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ରାସ୍ତା ସାଇଡ୍ରେ ଏଭଳି ଭାବରେ କିଏ କୁଣ୍ଡ, କିଏ ଗରା, କିଏ ବାଲ୍ଟି ଏଭଳି ରହିକି ଅପେକ୍ଷା କରି ରହିଛନ୍ତି କି ଯେହେତୁ ଏତେ ଦିନ ଧରିକି ଏମାନେ ଅପେକ୍ଷା କଲେ କି କିଭଳି ଭାବରେ ସମାଧାନ ହେବ, ଯେହେତୁ ସମାଧାନର ବାଟ ଫିଟିଲାନି, ବାଧ୍ୟ ହୋଇକି ସେମାନେ ରାସ୍ତା ଅବରୋଧ କଲେ।
ଜୀବନ ନାହିଁ, ମେନ୍ ହେଉଛି ପାଣିର ସମସ୍ୟା। ଯେହେତୁ ଆମେ ବି ବର୍ତ୍ତମାନ କମ୍ପ୍ଲେନ୍ କରୁଛୁ, ଜେଇ ଆସିଲେ ଏଠି ଆମକୁ।
ଏବଂ ଶେଷରେ ଯଦି ଆଜି କହିପାରିବା ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ୱାଟକୋ ଡିପାର୍ଟମେଣ୍ଟରୁ 3ଟି ଟ୍ୟାଙ୍କର ଯୋଗାଇ ଦିଆଯିବା ପରେ ଯେଉଁ ସମସ୍ୟା ଥିଲା ତାକୁ ସାମୟିକ ଭାବରେ ସମାଧାନ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତୀ ଜେନା, ଓଡିଶା ରିପୋର୍ଟର।